ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି କୌଣସି ଝିଅ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତ ଆପଣମାନେ ସାଇକୋଲୋଜିର ଏଇ ମ୍ୟାଜିକ୍ ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ଆପଣମାନେ କେବେ ଭାବିଛନ୍ତି କି ଯେତେବେଳେ କୌଣସି ଝିଅ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତ ତା ପଛରେ ଅସଲ କାରଣ କ'ଣ ହୋଇପାରେ? କ'ଣ ସେ ସତରେ ଆପଣଙ୍କ ଠାରେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ନା କୌଣସି ଆପଣଙ୍କର ବ୍ୟବହାର କାରଣରୁ ଏମିତି କରୁଛନ୍ତି? ଯଦି ଆପଣମାନେ ଏମିତି ପରିସ୍ଥିତିରେ ଅଛନ୍ତି, ତ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ କିଛି ଏମିତି ସାଇକୋଲୋଜି ଟ୍ରିକ୍ କହିବି, ଯାହାଦ୍ୱାରା ଆପଣମାନେ ଏହି ପରିସ୍ଥିତିରୁ ବାହାରି ପାରିବେ ଆଉ ଆପଣଙ୍କର ଲାଇଫ୍ ବି ବହୁତ ଭଲ ହେଇଯିବ। ଏହି ଟ୍ରିକ୍ ଆପଣଙ୍କର ଆତ୍ମସମ୍ମାନକୁ ବି ବଢ଼ାଇବାରେ ବହୁତ ସାହାଯ୍ୟ କରିବ ଆଉ ଝିଅକୁ ପୁଣି ଥରେ ଆପଣଙ୍କ ପ୍ରତି ଆକର୍ଷିତ ମଧ୍ୟ କରିବ। ନମ୍ବର 1 ଟ୍ରିକ୍ ହେଉଛି ରିଭର୍ସ ରେସ୍ପନ୍ସ ଟେକ୍ନିକ୍ ଆପଣାନ୍ତୁ। ଯଦି କୌଣସି ଝିଅ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତ ସବୁଠାରୁ ବଡ଼ ଭୁଲ ପୁଅମାନେ ଯେଉଁ କରିଥାନ୍ତି, ତାହା ହେଉଛି ବାରମ୍ବାର ତାଙ୍କୁ ପଚାରିଥାନ୍ତି କି ସେ ଏମିତି କ'ଣ ପାଇଁ କରୁଛନ୍ତି। ଏମିତି କରିବା ଦ୍ୱାରା ନା ଝିଅମାନଙ୍କୁ ଲାଗିଥାଏ କି ଆପଣ ତାଙ୍କ ଉପରେ ବହୁତ ଅଧିକ ନିର୍ଭରଶୀଳ ଆଉ ଏହା ଆପଣଙ୍କର ଭ୍ୟାଲ୍ୟୁକୁ କମ୍ କରିଦେଇଥାଏ। ଏହା ବଦଳରେ ରିଭର୍ସ ଟେକ୍ନିକ୍ର ଉପଯୋଗ କରନ୍ତୁ। ମାନେ ସେ ଯଦି ଆପଣଙ୍କୁ ଇଗ୍ନୋର କରୁଛନ୍ତି ନା, ଆପଣ ବି ତାକୁ ଇଗ୍ନୋର କରନ୍ତୁ। ତାଙ୍କୁ ଏହା ଅନୁଭବ ହେବାକୁ ଦିଅନ୍ତୁ କି ତାଙ୍କର ଅନୁପସ୍ଥିତିରେ ବି ଆପଣ ବହୁତ ଖୁସିରେ ଅଛନ୍ତି, ବହୁତ ହାପିରେ ଅଛନ୍ତି, ଆପଣଙ୍କ ଲାଇଫ୍ ଉପରେ କିଛି ବି ପ୍ରଭାବ ପଡ଼ୁନି। ଏହାଦ୍ୱାରା ଝିଅମାନଙ୍କ ମନରେ ଏମିତି ଭାବନା ଉତ୍ପନ୍ନ କରିବ ଯେ ଯାହାଦ୍ୱାରା ସେ ନିଜେ ଆପଣଙ୍କ ଉପରେ ଧ୍ୟାନ ଦେବା ଆରମ୍ଭ କରିଦେବେ। ନମ୍ବର 2 ଟ୍ରିକ୍ ହେଉଛି କି ଯଦି କୌଣସି ଜିନିଷ ବହୁତ ସହଜରେ ମିଳିଥାଏ ନା, ତାହାକୁ ଲୋକମାନେ ରେସପେକ୍ଟ ହିଁ ଦେଇନଥାନ୍ତି, ତାର କଦର ହିଁ କରିନଥାନ୍ତି। ଯଦି କୌଣସି ଝିଅ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତ ଆପଣ ବି ତାଙ୍କୁ ଅନୁଭବ କରାନ୍ତୁ କି ଆପଣ ବି ତାଙ୍କ ବିନା ବହୁତ ଖୁସିରେ ଅଛନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା, ସେ ଝିଅଙ୍କ ମନରେ ଏହି ପ୍ରଶ୍ନ ଉଠିବ କି ଆରେ, ମୁଁ ସେହି ମଣିଷକୁ ହରାଇବାକୁ ଯାଉନି ତ? ଆଉ ଏହାଦ୍ୱାରା ସେ ଆପଣଙ୍କୁ ବହୁତ ଅଧିକ ପସନ୍ଦ କରିବାକୁ ଲାଗିବେ। ନମ୍ବର 3 ଟ୍ରିକ୍ ହେଉଛି କି ଯଦି କୌଣସି ଝିଅ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଭାବନାତ୍ମକ ରୂପରେ ପ୍ରତିକ୍ରିୟା ଦେବା ବନ୍ଦ କରନ୍ତୁ। ଏହାର ମାନେ ଏହା କି ଯେ ଯଦି ସେ ଝିଅ ଆପଣଙ୍କ ମେସେଜର ଜବାବ ଦେଉନାହାନ୍ତି ଆଉ ଆପଣଙ୍କୁ ଅଣଦେଖା କରୁଛନ୍ତି, ତ ଆପଣ ବି ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ ଆଉ ତାଙ୍କୁ ଜାଣିବାକୁ ଦିଅନ୍ତୁ ନାହିଁ କି ଆପଣ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ବୋଲି। ଝିଅମାନେ ସବୁବେଳେ ଚାହିଁଥାନ୍ତି କି ତାଙ୍କ ପ୍ରତି ଧ୍ୟାନ ଦିଆଯାଉ ଆଉ ଯେତେବେଳେ ଆପଣ ତାଙ୍କୁ ଇଗ୍ନୋର କରିଥାନ୍ତି ନା, ସେ ବିଶ୍ୱାସ ବି କରିପାରିନଥାନ୍ତି ଆଉ ଏହାଦ୍ୱାରା ସେ ନିଜେ ଆପଣଙ୍କ ସହ ସମ୍ପର୍କ କରିବାକୁ ନିହାତି ଚେଷ୍ଟା କରିଥାନ୍ତି। ନମ୍ବର 4 ଟ୍ରିକ୍ ହେଉଛି କି ଝିଅଙ୍କୁ ସ୍ପେଶାଲ ଟ୍ରିଟ୍ କରିବା ବନ୍ଦ କରିଦିଅନ୍ତୁ। ଯଦି ଆପଣ କୌଣସି ଝିଅକୁ ଜରୁରୀ ଠାରୁ ଅଧିକ ଖାସ୍ ବୋଲି ଜଣେଇ ଦେଉଛନ୍ତି ନା, ତ ସେ ନିଶ୍ଚିତ ଭାବରେ ଆପଣଙ୍କ ହାଲକାରେ ନେଇଯିବେ। ସେଥିପାଇଁ ଆପଣ ଝିଅଙ୍କୁ ସ୍ପେଶାଲ ଟ୍ରିଟ୍ ଦେବା ବନ୍ଦ କରିଦିଅନ୍ତୁ। ନମ୍ବର 5 ଟ୍ରିକ୍ ହେଉଛି କି ଯଦି ସେ ଆପଣଙ୍କ ସହ କଥା ହେଉନାହାନ୍ତି, ଆପଣ ବି କଲ୍ ଆଉ ମେସେଜ କରିବା ବନ୍ଦ କରିଦିଅନ୍ତୁ। ଝିଅକୁ ଜାଣିବାକୁ ଦିଅନ୍ତୁ କି ଆପଣ ତାଙ୍କ ପଛରେ ଗୋଡ଼େଇବା ପିଲା ନୁହଁ। ଯଦି ଆପଣ ତାଙ୍କ ପଛରେ ଲାଗୁଛନ୍ତି ନା, ଆପଣ ତାଙ୍କ ପଛରେ ଗୋଡ଼ଉଛନ୍ତି ନା, ସେ ଆପଣଙ୍କୁ ଆହୁରି ଇଗ୍ନୋର କରିବେ। ଆଉ ଯଦି ଆପଣ ଏମିତି କରୁନାହାନ୍ତି ନା, ଆପଣ ନିଜ ଲାଇଫରେ ବହୁତ ଶାନ୍ତିରେ ଅଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି, ତ ଏହାକୁ ଜାଣିକିନା ସେ ଆପଣଙ୍କ ପ୍ରତି ଆହୁରି ଇଣ୍ଟରେଷ୍ଟେଡ଼ ହେବେ, ଆପଣଙ୍କ ପ୍ରତି ଆହୁରି ଆଟ୍ରାକ୍ଟ ହେବେ।
ଆଉ ନମ୍ବର 6 ଟ୍ରିକ୍ ହେଉଛି କି ଦୂରତା ରଖନ୍ତୁ। ଯେବେ ଆପଣ ସେ ଝିଅଙ୍କ ଠାରୁ ଦୂରେଇକି ରହୁଛନ୍ତି, ସେ ଆପଣଙ୍କର ଅନୁପସ୍ଥିତିକୁ ବହୁତ ଭଲରେ ଅନୁଭବ କରିଥାନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା, ସେ ଆପଣଙ୍କ ପ୍ରତି ଆହୁରି ଆଟ୍ରାକ୍ସନ୍ ହୋଇଥାନ୍ତି। ନମ୍ବର 7 ଟ୍ରିକ୍ ହେଉଛି କି ସାଇକୋଲୋଜି କହିଥାଏ କି ଯଦି କୌଣସି ଜିନିଷ ବହୁତ କମ୍ ମିଳିଥାଏ ନା, ତା'ର ମୂଲ୍ୟ ବହୁତ ଅଧିକା ହୋଇଥାଏ। ଯଦି ଆପଣ ତାଙ୍କ ପାଇଁ ବହୁତ ଅଧିକ ସମୟ ଦେଉଛନ୍ତି, ଆପଣଙ୍କର ମୂଲ୍ୟ ବି ବହୁତ କମ୍ ହୋଇଯାଇଥାଏ। ସେଥିପାଇଁ ନିଜ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ନିଜର ଆତ୍ମସମ୍ମାନକୁ ବି ପ୍ରାଥମିକତା ଦିଅନ୍ତୁ। ନମ୍ବର 8 ଟ୍ରିକ୍ ହେଉଛି କି ଆପଣମାନେ ଜାଣିବାକୁ ଟ୍ରାଏ କରନ୍ତୁ କି ଝିଅ ସତରେ ଆପଣଙ୍କୁ ଇଗ୍ନୋର କରୁଛନ୍ତି ନା ଟ୍ରାଏ କରୁଛନ୍ତି। ବହୁତ ଥର ଏମିତି ବି ଝିଅମାନେ କରନ୍ତି କି ଝିଅମାନେ ଆପଣଙ୍କର ସ୍ୱଭାବ ବିଷୟରେ ଜାଣିବା ପାଇଁ ଏମିତି ଟେଷ୍ଟ ମଧ୍ୟ କରିଥାନ୍ତି। ତ ଆପଣଙ୍କର ରିଅଲ୍ ସ୍ୱଭାବ ବିଷୟରେ ଜାଣିବା ପାଇଁ ତ ବେଟର୍ ହେବ ଆପଣମାନେ ଫାଷ୍ଟ ଜାଣିବା ପାଇଁ ଟ୍ରାଏ କରନ୍ତୁ କି ସେ ଆପଣଙ୍କୁ ସତରେ ଇଗ୍ନୋର କରୁଛନ୍ତି ନା ଆପଣଙ୍କର ଟେଷ୍ଟ ନେଉଛନ୍ତି। ନମ୍ବର 8 ଟ୍ରିକ୍ ହେଉଛି କି ନିଜକୁ ଦୋଷ ଦେବା ବନ୍ଦ କରନ୍ତୁ। ଯଦି ଝିଅ ଇଗ୍ନୋର କରୁଛନ୍ତି, ବହୁତ ପୁଅ ଏମିତି ବି ଥାଆନ୍ତି, ନିଜକୁ ଦୋଷ ଦେଇଥାନ୍ତି କି ମୋ ପାଇଁ ଏମିତି ହେଇଗଲା, ଏମିତି ହେଇଗଲା, ମୋର ଭୁଲ, ସବୁ ଭୁଲ ମୋର। ଏମିତି ବି କିଛି ପୁଅ ହୋଇଥାନ୍ତି। ତ ନିଜକୁ ଦୋଷ ଦେବା ବନ୍ଦ କରିଦିଅନ୍ତୁ। ନମ୍ବର 9 ଟ୍ରିକ୍ ହେଉଛି କି ଅଲଗା ଝିଅମାନଙ୍କ ସହ କଥାବାର୍ତ୍ତା ଆରମ୍ଭ କରନ୍ତୁ। ଯଦି କୌଣସି ଝିଅ ଆପଣଙ୍କୁ ଇଗ୍ନୋର କରୁଛନ୍ତି ନା, ତ ଆପଣ ନିଜ ଲାଇଫ୍ର ଅଲଗା ଝିଅମାନଙ୍କ ସହ କଥା ହୁଅନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ ନା, ଏହାଦ୍ୱାରା ସେ ଝିଅ ଜାଣିପାରିବେ କି ଆପଣ ତାଙ୍କ ବିନା ବହୁତ ଖୁସିରେ ଅଛନ୍ତି। ଏହାଦ୍ୱାରା ତାଙ୍କର ଇଗୋ ମଧ୍ୟ ହର୍ଟ ହେଇଥାଏ ଆଉ ସେ ନିଜେ ନିଜେ ଆପଣଙ୍କ ପ୍ରତି ଆକର୍ଷିତ ମଧ୍ୟ ହେଇଥାନ୍ତି। ଆଉ ଲାଷ୍ଟ ଟ୍ରିକ୍ ହେଉଛି, କେବେ ବି ନିଜର ଭାଲ୍ୟୁକୁ କମ୍ କରନ୍ତୁ ନାହିଁ। ଏହାର ମାନେ ଏହା ନୁହେଁ କି ସେ ଝିଅକୁ ଘୃଣା କରିବେ, ମୁଁ ଏହା କହୁନି। ବଟ୍ ଯଦି କୌଣସି ଝିଅ ଆପଣଙ୍କୁ ଇଗ୍ନୋର କରୁଛନ୍ତି ନା, ତାଙ୍କ ପିଛା କରିବା ବନ୍ଦ କରନ୍ତୁ ଆଉ ନିଜକୁ ପ୍ରାଥମିକତା ଦିଅନ୍ତୁ। ଯେତେବେଳେ ଆପଣ ନିଜେ ନିଜକୁ ଭଲ ପାଇବେ ନା, ଅନ୍ୟମାନେ ବି ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହିଁ ହେଇଯିବେ। ତ ବନ୍ଧୁମାନେ, ଆପଣମାନେ ଯଦି ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।